ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys, welcome back to Discover More 1995. ଆଜି ଆମେ ଡିସ୍କସନ୍ କରିବା ପରିମିତିର ପାର୍ଟ ନମ୍ବର 48, ଅନୁଶୀଳନୀ 5F ର କ୍ୱେଶ୍ଚିନ୍ ନମ୍ବର 1 ଟୁ 6 ପର୍ଯ୍ୟନ୍ତ। So without wasting any time, let's get started.
Turn down for what?
So ଆଜିର ଏ କ୍ଲାସରେ ଆମେ ଅନୁଶୀଳନୀ 5F ର କ୍ୱେଶ୍ଚିନ୍ ନମ୍ବର 1 ଠାରୁ 6 ନମ୍ବର ପର୍ଯ୍ୟନ୍ତ ଦେଖିବା। ପ୍ରିଭିୟସ୍ କ୍ଲାସରେ ଏବଂ ପ୍ରିଭିୟସ୍ ଦୁଇଟା ପାର୍ଟରେ, ପ୍ରଥମ ପାର୍ଟରେ ତ ଆମେ ସୂତ୍ର ଜାଣିଥିଲେ ଏବଂ ସେକେଣ୍ଡ ପାର୍ଟରେ ଆମେ କ'ଣ ପଢ଼ିଥିଲେ ନା ଉଦାହରଣ ଗୁଡ଼ିକ। ଆଜିର ଏଇ ପାର୍ଟରେ ଆମେ ଦେଖିବା ପ୍ରଶ୍ନାବଳୀ। ଦେଖ, ପ୍ରଥମେ କ୍ୱେଶ୍ଚିନ୍ ପଢ଼ିବା। ପିଲାମାନେ ମନେ ରଖ, ସୂତ୍ର ଆଉ ଉଦାହରଣ ପାର୍ଟ ନ ଦେଖିକି କେବେ ବି ଏଇ ପାର୍ଟକୁ ଜମ୍ପ କରିବ ନାହିଁ, କାହିଁକିନା ସେ ଯେଉଁ ସୂତ୍ର ପାର୍ଟ ରହିଲା ଏବଂ ଆମର ଉଦାହରଣ ପାର୍ଟ ରହିଲା, ସେଥିରେ ହିଁ ତମର ବେସିକ୍ କ୍ଲିୟର ହେଇଯିବ ବୋଲି ମୋର ଆଶା। ତ ଯେଉଁମାନେ ଫର୍ମୁଲା ମନେ ରଖିନ, ଅନୁଶୀଳନୀ 5 କରିବାର କୌଣସି ଆବଶ୍ୟକତା ନାହିଁ, ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଦେଖିନିଅ। ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 1। ନିମ୍ନରେ କେତେକ ଗୋଲକର ବ୍ୟାସାର୍ଦ୍ଧ ଆର୍ କିମ୍ବା ବ୍ୟାସ ଡି ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ବାହାର କର ଆଉ ଆୟତନ କେତେ ନିର୍ଣ୍ଣୟ କର। ଦେଖ, ଫାର୍ଷ୍ଟ ପଏଣ୍ଟ ଦେଲା ଆମକୁ, ଯଦି ପିଲାମାନେ ବ୍ୟାସାର୍ଦ୍ଧ ଦତ୍ତ ଅଛି, ଆମେ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛେ? ଆମେ ଜାଣିଛେ ଯଦି ଗୋଟେ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି, ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? 4 ପାଇ ଆର୍ ସ୍କୋୟାର। ତାହେଲେ ବାହାର କରିବା 4 ପାଇର ଭ୍ୟାଲୁ ପିଲାମାନେ ଏଠି 22/7 ଦେଇଛି, 22/7। ତ 22/7 ଇଣ୍ଟୁ ଆର୍, ଆର୍ କେତେ ଅଛି? 21, ତ 21ର ସ୍କୋୟାର। ଯଦି ଆକୁ ସଲ୍ଭ କରିବ, ତମର ଉତ୍ତର ଆସିଯିବ 38808 ଘନ ସେଣ୍ଟିମିଟର। ଯେହେତୁ ସେଣ୍ଟିମିଟର ଅଛି, ଘନ ସେଣ୍ଟିମିଟର ତ ନାହିଁ, ଇଏ ଆସିଯିବ, ଓକେ, ଇଏ ଆସିବ 555544, 5544 ବର୍ଗ ସେଣ୍ଟିମିଟର। ଓକେ ପିଲାମାନେ ଦେଖ, ମୁଁ ବାରମ୍ବାର କହୁଛି ଯେ ଏଠି ମୁଁ ସଲ୍ଭ କରୁନାହିଁ, ତମେ ସଲ୍ଭ କରିବ, ଅଯଥା ସମୟ ନଷ୍ଟ ହେବ। ତାପରେ ଆସିଲା କ'ଣ? ଘନଫଳ। ଘନଫଳର ସୂତ୍ର କ'ଣ? ଘନଫଳର ସୂତ୍ର ହେଉଛି 4/3 ପାଇ ଆର୍ କ୍ୟୁବ୍। ତ ଦେଖ, 4/3 ପାଇର ଭ୍ୟାଲୁ କେତେ? 22/7, ଆର୍ କେତେ? 21, ତ 21ର କ୍ୟୁବ୍। ଯଦି ଆକୁ ଆମେ ସମାଧାନ କରିବା, ଆମର ଫାଇନାଲ ଉତ୍ତର ଆସିଯିବ 38808 ଘନ ସେଣ୍ଟିମିଟର। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ହେଇଯାଇଥିବ। କିଛି ବି କ୍ୱେଶ୍ଚିନ୍ରେ ନାହିଁ, କେବଳ ଜାଣିବାର ଥିଲା ଯେ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ, ଯୋଉଟାକି 4 ପାଇ ଆର୍ ସ୍କୋୟାର, ଆଉ ଘନଫଳ ହେଉଛି 4/3 ପାଇ ଆର୍ କ୍ୟୁବ୍। ନେକ୍ସଟ ଦେଖିବା, ଡି ଦେଇଛି। ଡି ମାନେ କ'ଣ? ବ୍ୟାସ ଦେଇଛି 14 ସେଣ୍ଟିମିଟର। ଯଦି ବ୍ୟାସ ଦେଇଛି 14 ସେଣ୍ଟିମିଟର, ତାହେଲେ ଆମେ କେବଳ ବ୍ୟାସାର୍ଦ୍ଧ ବାହାର କରିପାରିବା। ବ୍ୟାସାର୍ଦ୍ଧଟା କ'ଣ? ବ୍ୟାସାର୍ଦ୍ଧ ହେଉଛି ବ୍ୟାସ ଡିଭାଇଡେଡ୍ ବାଇ 2, ବ୍ୟାସ ଡିଭାଇଡେଡ୍ ବାଇ 2। ବ୍ୟାସ କେତେ? 14 ଡିଭାଇଡେଡ୍ ବାଇ 2 କେତେ? 7 ସେଣ୍ଟିମିଟର। ଯଦି ଆର୍ ଆସିଗଲା 7 ସେଣ୍ଟିମିଟର, ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର ଆମେ ବାହାର କରିପାରିବା। ଆର୍ ଜାଗାରେ 7 ପକେଇବ, ପାଇ ଜାଗାରେ 22/7 ପକେଇବ ଏବଂ ଘନଫଳ ହେଉଛି 4/3 ପାଇ ଆର୍ କ୍ୟୁବ୍। ତ 4/3 ପାଇ ଜାଗାରେ 22/7, ଆର୍ ଜାଗାରେ 7ର କ୍ୟୁବ୍ ପକେଇଲେ, ଆର୍ ଜାଗାରେ 7 ପକେଇବ, ତାପରେ କ୍ୟୁବ୍। ଓକେ, ତ ଫାଇନାଲ ଉତ୍ତର ଆମର ଆସିଯିବ। କିଛି ବି ନାହିଁ, ଛୋଟ ପିଲା ଭଳିଆ କ୍ୱେଶ୍ଚିନ୍ ପଚାରିଛି। ଏଠି ଦେଇଛି ଆର୍, ଏଠି ଦେଇଛି ଡି। ତ ଡି ଯଦି ଦେଇଛି, ପ୍ରଥମେ ଆର୍ ବାହାର କରିଦେବ, ତାପରେ ଫର୍ମୁଲା ପୁଟ୍ କର, ଭ୍ୟାଲ୍ୟୁ ପୁଟ୍ କର, ଆନ୍ସର ବାହାର କର। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ସୋ କ୍ୱେଶ୍ଚିନ୍ ନମ୍ବର 2 ତ ଆହୁରି ଇଜି କ୍ୱେଶ୍ଚିନ୍। ଦେଖ, ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନୋଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି। ଏଇ ତିନିଟା ଗୋଲକ ଏବଂ ତିନିଟା ଗୋଲକର ବ୍ୟାସାର୍ଦ୍ଧ ଯଥାକ୍ରମେ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର। ଯଦି ସେଗୁଡ଼ିକୁ ମୁଁ ତରଳାଇ ଗୋଟିଏ ଗୋଲକରେ ପରିଣତ କଲି, ଦେଖ ତ ପ୍ରତ୍ୟେକ ସ୍ଥଳେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ପ୍ରଥମ କଥା, ତୁମେ ଭାବୁଥିବ ଯେ ସାର୍ କାହିଁକି ଆଉ 1 ନମ୍ବର ଫାର୍ଷ୍ଟ ବିଟ୍ କଲେ, ସେକେଣ୍ଡ ବିଟ୍ କଲେ, ଥାର୍ଡ ବିଟ୍ କଲେ ନାହିଁ? Because same ପ୍ୟାଟର୍ନରେ ଅଛି, କେବଳ ଆର୍ ର ଭ୍ୟାଲ୍ୟୁ ପରିବର୍ତ୍ତନ କରିପାରିବ, ଅଯଥା ସମୟ ନଷ୍ଟ କରିବା ନାହିଁ। ଆର୍ ଯଦି 21 ଦେଇଛି ଆଉ ଥାର୍ଡ ବିଟ୍ରେ ଯଦି ଆର୍ 10 ଇକ୍ୱାଲ୍ ଟୁ 10.5 ଦେଇଥିଲା, ଆର୍ ଭ୍ୟାଲ୍ୟୁ ଚେଞ୍ଜ ହେଲେ ତମେ ଯଦି ନ କରିପାରୁଛ, ତାହେଲେ ପାଠ ପଢ଼ା ଛାଡ଼ିଦେବା କଥା। ତ ଆର୍ ର ଭ୍ୟାଲ୍ୟୁ କେବଳ ପରିବର୍ତ୍ତନ ହେଇଛି, ତ ତାକୁ କିଛିଟା ଗୁରୁତ୍ୱ ଦେବନି, ଭ୍ୟାଲ୍ୟୁ ଯାହା ବି ପଡ଼ିପାରେ, ପ୍ୟାଟର୍ନ ଜାଣିଲ, ଭ୍ୟାଲ୍ୟୁ ପୁଟ୍ କର, ଆନ୍ସର ବାହାର କର। ଓକେ, ଫାଇନ୍। ସେମିତି ଦୁଇ ନମ୍ବର ମଧ୍ୟ ତିନିଟା ବିଟ୍ ଅଛି, କିନ୍ତୁ ମୁଁ ଗୋଟେ ବିଟ୍ ତୁମକୁ କରେଇ ଦେଖିବି, ବାକି ସବୁର ପ୍ୟାଟର୍ନ ମଧ୍ୟ ସମାନ। ଦେଖ, ଏଇଠି କହିଲା ଯେ ତିନିଟା ଗୋଲକ ଅଛି, ମନେକର ଫାର୍ଷ୍ଟ ଗୋଲକ, ସେକେଣ୍ଡ ଗୋଲକ, ଥାର୍ଡ ଗୋଲକ ଅଛି, ଏମିତି ଗୋଲକ ଅଛି। ଏଇ ତିନିଟା ଗୋଲକକୁ ମୁଁ କ'ଣ କଲି? ତରଳେଇକି ଗୋଟେ ବଡ଼ ଗୋଲକଟି ତିଆରି କଲି। ମାନେ କ'ଣ ବୁଝିଲ ନା, ଏଇ ତିନୋଟି ଯାକର ଆୟତନ ମିଶେଇଲେ ଇଏ ଚତୁର୍ଥ ନମ୍ବର ବଡ଼ ଗୋଲକର ଆୟତନ ସେତିକି ହବ। ବୁଝିଗଲା ତ? ପ୍ରଥମେ ବାହାର କରିବା ଏଇ ତିନିଟାର ଆୟତନ କେତେ। ତ ମନେକର ନେଇଯାଉଛି ମୁଁ ଯେ ଏଇ ଯୋଉ ତିନୋଟି ଗୋଲକ ମାନଙ୍କର ଆୟତନର ସମଷ୍ଟି, ଗୋଲକ ମାନଙ୍କର ଆୟତନର ସମଷ୍ଟି, ଗୋଲକ ମାନଙ୍କର ଆୟତନର ସମଷ୍ଟି। ସୂତ୍ର କ'ଣ ଜାଣିଛେ? ଗୋଲକ ଆୟତନ ସୂତ୍ର କ'ଣ? 4/3 pi r cube। ତ ଦେଖ, 4/3 ପାଇ, ପ୍ରଥମ ଗୋଲକର କେତେ ହବ ବ୍ୟାସାର୍ଦ୍ଧ? 3, ତ 3ର cube, plus 4/3 pi r cube, pi r କେତେ ଅଛି? 4, ତ 4ର cube, plus 4/3 pi କେତେ ହେଲା? 5ର କ୍ୟୁବ୍। ଏତିକି ଆସିଲା ତିନୋଟି ଗୋଲକର ଆୟତନର ସମଷ୍ଟି। ତ ଦେଖିବା ଆଉ କ'ଣ ଆସିବ। 4/3 ଯଦି ପାଇ କମନ୍ ନେଇଯାଉଛି, ଭିତରେ କ'ଣ ରହିବ? 3ର କ୍ୟୁବ୍ କେତେ? 3 ତିରିକି 9, 9 ତିରିକି 27, ପ୍ଲସ୍ 4ର କ୍ୟୁବ୍ କେତେ? 64, 4 ଚଉ 16, 16 ଚଉ 64, 5ର 125, 5 ପଞ୍ଚା 25, 25 ପଞ୍ଚା 125। ତ କେତେ ଆସିଲା? 4/3 ପାଇ। ଯଦି ଆକୁ ମିଶେଇ ଦେବା, ଆମର କେତେ ଆସିବ? 5 4 9, 9 7 16, 1, 12 6 18, 18 2 20, 1 21, 216। କିନ୍ତୁ ଆମେ କହିଲା ଯେ ତିନୋଟି ଗୋଲକର ଆୟତନ ମାନଙ୍କର ସମଷ୍ଟି, ଯୋଉଟାକି ଆସିଲା ଆମର 4/3 pi into 216, ସିଏ ବଡ଼ ଗୋଲକର, ଯେହେତୁ ଆମେ ତରଳେଇକି ଗୋଟେ ବଡ଼ ଗୋଲକ ସୃଷ୍ଟି କଲେ, ତ ତିନୋଟି ଗୋଲକର ଆୟତନର ସମଷ୍ଟି ବଡ଼ ଗୋଲକର ଆୟତନ ସହିତ ସମାନ ହବ। ମନେକର ବଡ଼ ଗୋଲକର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହଉ, ତାହେଲେ ତାର ଆୟତନ କେତେ ହବ? 4/3 pi r cube। ବର୍ତ୍ତମାନ ଦେଖ, 4/3 4/3 cancel, pi pi cancel, ତ ରହିଲା କ'ଣ ଆମର? ଆର୍ କ୍ୟୁବ୍ ଇକ୍ୱାଲ ଟୁ 216। ତାହେଲେ ଆର୍ କ'ଣ ହବ? କ୍ୟୁବ୍ ରୁଟ୍ ଅଫ୍ 216, ଯୋଉଟାକି ହେଉଛି 6। ତ 6 6 36, 36 6 216। ତ ରୁଟ୍ କ୍ୟୁବ୍ ଅଫ୍ 216 କେତେ? 6 ଆସିବ। ତାହେଲେ ଆମେ ଜାଣିଲେ ଯେ ଯୋଉ ନୂତନ ଗୋଲକ ସୃଷ୍ଟି ହବ, ତାର ବ୍ୟାସାର୍ଦ୍ଧ କେତେ? 6 ସେଣ୍ଟିମିଟର। ବାକି ଯୋଉ ଦୁଇଟା ପଏଣ୍ଟ ଅଛି, ନିଜେ କରିପାରିବ, ପ୍ୟାଟର୍ନ ସମାନ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, ପ୍ରଥମେ ପ୍ରଶ୍ନ ଭଲ ଭାବରେ ପଢ଼ିବା, ବୁଝିବା କ'ଣ ଦେଇଛି, କ'ଣ ରିକ୍ୱାରମେଣ୍ଟ ଅଛି, ଆଉ କେଉଁ ଥ୍ରୁରେ ଗଲେ ଆମକୁ ସଲ୍ୟୁସନଟା ପାଇପାରିବା। ନିମ୍ନ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖାଏଁ ଗୋଲକର ବ୍ୟାସର ଅନୁପାତ ବା ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ର ଗୋଲକ ଦ୍ୱାରା ଆୟତନର ଅନୁପାତ ବାହାର କରିବା, ମାନେ V1 by V2 କେତେ ବାହାର କରିବା, ଆଉ ପୃଷ୍ଠତଳର କ୍ଷେତ୍ରଫଳ ବା L1 by L2 କେତେ ଆମେ ବାହାର କରିବା, ଅନୁପାତ ନିର୍ଣ୍ଣୟ କରିବା। ଦେଖ, ଓକେ, ମୋତେ ଭିର ସୂତ୍ର କ'ଣ ଜଣା ଅଛି ନା 4/3 pi r cube, pi r cube। ଆଉ ପାର୍ଶ୍ୱ ପୃଷ୍ଠତଳର ବା ପୃଷ୍ଠତଳର କ୍ଷେତ୍ରଫଳ କେତେ? 4 ପାଇ ଆର୍ ସ୍କୋୟାର। ତ ମୋତେ ଆର୍ ର ଭ୍ୟାଲ୍ୟୁ କେତେ ଜାଣିବାକୁ ପଡ଼ିବ, ରାଇଟ୍? ଓକେ, ଦେଖିବା। ଦେଖ, ଏଠି ଗିଭେନ୍ ଅଛି ଯେ D1 by D2, ଅର୍ଥାତ୍ ବ୍ୟାସର ଅନୁପାତ ଦେଇଛି 3/4। ତାହେଲେ ବ୍ୟାସ ହେଉଛି ଆକ୍ଚୁଆଲି କ'ଣ? ଦୁଇ ଗୁଣନ ବ୍ୟାସାର୍ଦ୍ଧ। ମନେକର ବ୍ୟାସାର୍ଦ୍ଧ R1 ଆଉ ଦ୍ୱିତୀୟର R2। ତାହେଲେ D1 ଜାଗାରେ ଆମେ 2R1 ଲେଖିପାରିବା। କାହିଁକି ନା ଆମେ ଜାଣିଛେ ବ୍ୟାସ ହେଉଛି କ'ଣ? ଦୁଇ ଗୁଣନ ବ୍ୟାସାର୍ଦ୍ଧ, ଦୁଇ ଗୁଣନ ବ୍ୟାସାର୍ଦ୍ଧ। ତ ବ୍ୟାସ ଜାଗାରେ ଆମେ ଦୁଇ ଗୁଣନ ବ୍ୟାସାର୍ଦ୍ଧ ଲେଖିପାରିବା। ଇକ୍ୱାଲ କେତେ ଅଛି? 3/4। ଦେଖ, ଏଠି ଟୁ ଟୁ କ୍ୟାନସେଲ ହେଇଯାଉଛି, ରହିଯାଉଛି କେତେ ନା R1 by R2 କେତେ ଆସିଲା? 3/4। ବର୍ତ୍ତମାନ ଏତିକି ମୋତେ ଜଣା ପଡ଼ିଗଲା, ମୋତେ ଆର୍ ର ଭ୍ୟାଲୁ ଜଣା ପଡ଼ିଗଲା, ଆଉ କିଛି ପ୍ରୋବ୍ଲେମ ହବ ନାହିଁ। ତ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଥିଲା ଯେ କ୍ୱେଶ୍ଚିନ୍ ପଚାରିଥିଲା ଆମକୁ V1 by V2 କେତେ ବା ସରି, V1 by V2 କେତେ, ନାଇଁ କି? V1 by V2 କେତେ? V1 କେତେ ଅଛି ଦେଖ, V1 ଜାଗାରେ ପକେଇ ପାରିବି କେତେ ମୁଁ? 4/3 ପାଇ R1 ର କ୍ୟୁବ୍, କାହିଁକିନା ୟାର ବ୍ୟାସାର୍ଦ୍ଧ R1 ନେଇଛି। ଏବଂ ସେକେଣ୍ଡର କ'ଣ ହବ? 4/3 ପାଇ R2 ର କ୍ୟୁବ୍। ବର୍ତ୍ତମାନ ଦେଖ, 4 by 3, 4 by 3 cancel, pi pi cancel, ରହିଲା କ'ଣ? R1 ର କ୍ୟୁବ୍ ଡିଭାଇଡ ବାଇ R2 ର କ୍ୟୁବ୍। ବର୍ତ୍ତମାନ ଦେଖ, ତାହେଲେ ମୁଁ ଆକୁ ଲେଖିପାରିବି ଯେ R1 by R2 ର whole cube। R1 by R2 କେତେ ଆସିଛି? 3 by 4। So 3 by 4 ର ହୋଲ୍ କ୍ୟୁବ୍। ସୋ 3 ତିରିକି 9 ତିରିକି 27, 4 ଚଉ 16, 16 ଚଉ 64। ତ 27 by 64 ହେଉଛି ୟାର ଉତ୍ତର। କାହାର? ଆୟତନର ଅନୁପାତ। ତାପରେ ଦେଖିବା L1 by L2 କେତେ ହେବ। Let's see, L1 by L2। L1 ର ଫର୍ମୁଲା କ'ଣ? 4 ପାଇ r square। ତ ଏଠି ଲେଖିବା କ'ଣ? 4 ପାଇ R1 ର square divide by 4 pi R2 ର ସ୍କୋୟାର। ଦେଖ, 4 ପାଇ 4 ପାଇ କ୍ୟାନସେଲ ହେଇଗଲା, ରହିଲା କ'ଣ? R1 by R2 ର square। R1 by R2 କେତେ ଆସିଛି ଆମର? 3 by 4। So 3 by 4 ର ହୋଲ୍ ସ୍କୋୟାର କେତେ ହେବ? 9 by 16, କାହିଁକିନା 3 ର ସ୍କୋୟାର ହେଉଛି 9, 4 ର ସ୍କୋୟାର ହେଉଛି 16। ଓକେ, କ୍ଲିୟର ହେଇଗଲା। ଦେଖ, ଇଏ ତ ଆହୁରି ଇଜି, କାହିଁକିନା R1 by R2 ଦେଇଦେଇଛି। ଆମକୁ କ'ଣ ଦରକାର? ଆୟତନ ଅନୁପାତ। ତ you second beet ପିଲାମାନେ। So V1 by V2 କେତେ? 4 by 3 pi R1 ର cube divide by 4 by 3 pi R2 ର କ୍ୟୁବ୍। ବର୍ତ୍ତମାନ ଦେଖ, 4 by 3 pi, 4 by 3 pi cancel, ରହିଲା କ'ଣ? R1 ର କ୍ୟୁବ୍ ଡିଭାଇଡ ବାଇ R2 ର କ୍ୟୁବ୍। ଆକୁ ମୁଁ ଲେଖିପାରିବି ଯେ R1 by R2 ର whole cube। R1 by R2 already given ଅଛି 1 by 3, ତ 1 by 3 ର କ୍ୟୁବ୍। ସୋ କେତେ ଆସିବ? 1 by 27, କାହିଁକିନା 1 ର କ୍ୟୁବ୍ ହେଉଛି 1 ଆଉ 3 ର କ୍ୟୁବ୍ ହେଉଛି 27। ସେମିତି କ'ଣ ପଚାରିଛି ଆଉ? ପୃଷ୍ଠତଳର କ୍ଷେତ୍ରଫଳ, ମାନେ L1 by L2 କେତେ? L1 by L2 କେତେ ହେବ? 4 pi R1 ର square divided by 4 pi R2 ର ସ୍କୋୟାର। ବର୍ତ୍ତମାନ 4 ପାଇ 4 ପାଇ କ୍ୟାନସେଲ, ରହିଲା କ'ଣ? R1 ର ସ୍କୋୟାର ଡିଭାଇଡ ବାଇ R2 ର ସ୍କୋୟାର। ଆକୁ ଆମେ ଲେଖିପାରିବା R1 by R2 ର whole square। R1 by R2 କେତେ? 1 by 3। So 1 by 3 ର ସ୍କୋୟାର ହେଉଛି 1 by 9। ତ ଏଇଠି ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିଦେଲେ ଉତ୍ତର। କ୍ୱେଶ୍ଚନ୍ କିଛି ଡିଫିକଲ୍ଟ ନାହିଁ ପିଲାମାନେ, କ୍ୱେଶ୍ଚନ୍ ଆଗକୁ ଆସିବ, ଟିକେ ଡିଫିକଲ୍ଟ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4। ଦେଖିବା କ୍ୱେଶ୍ଚନ୍ ନମ୍ବର 4। କହିଲା ଯେ ଗୋଟିଏ ଗୋଲକର ଆୟତନ 792/7 ଘନ ସେଣ୍ଟିମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାକୁ ପଚାରିଛି। ଦେଖ କ'ଣ ଦେଇଛି, ପ୍ରଥମେ ଦତ୍ତ ଲେଖିଦେବା ପିଲାମାନେ, ଧାରା ଅନୁସାରେ କରିବ। ଲେଖିବ ଗୋଟିଏ ଗୋଲକର ଆୟତନ ସମାନ ଚିହ୍ନ 792/7 ଘନ ସେଣ୍ଟିମିଟର। ତାହେଲେ ଆୟତନ ଦେଇଛି ନାଇଁ କି? ଆୟତନ ଗିଭେନ୍ ଅଛି 792/7। କୋଶ୍ଚିନ୍ କରିବା ପୂର୍ବରୁ ନିଜ ମାଇଣ୍ଡରେ ଟିକେ ଜାଣିଥିବ ଯେ କେଉଁ ରାସ୍ତା ଦେଇକି ଗଲେ ମୁଁ ପହଞ୍ଚିବି। ଆୟତନ ଦେଇଛି, ପଚାରିଛି କ'ଣ? ପୃଷ୍ଠତଳ। ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 4 ପାଇ ଆର୍ ସ୍କୋୟାର। ତ ମୋତେ ଆର୍ ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଏଇଥିରୁ। ଓକେ, ଭି ର ସୂତ୍ର କ'ଣ? 4 by 3 pi r cube। ଗୋଟେ ଗୋଲକର ଆୟତନର ସୂତ୍ର କ'ଣ? 4 by 3 pi r cube। Given ଅଛି 792 divide by 7। So 4 by 3 pi ର value given ଅଛି 22 by 7 into r cube is equal to 792 whole divided by 7। ତ r cube କ'ଣ ଆସିବ? 792 divided by 7, 4 by 3 ଅଛି, କ'ଣ ହେଇଯିବ? 3 by 4, 22 by 7 ହେଇଯିବ 7 by 22। ଯଦି ଆକୁ ତମେ କମ୍ପ୍ଲିଟଲି ସଲ୍ଭ କରିବ, ତମର ଫାଇନାଲ ଉତ୍ତର କଟାକଟି କର, କଟାକଟି କଲେ ଆର୍ କ୍ୟୁବ୍ର ଭ୍ୟାଲ୍ୟୁ ଆସିଯିବ 27। ତାହେଲେ ଆର୍ କ'ଣ ହେବ? Cube root of 27। ତ 27 କାହାର କ୍ୟୁବ୍? 3ର। 3 3 9 3 27। ତ ଆନ୍ସର ଆସିଲା 3। ଆର୍ ଆସିଗଲା 3 ସେଣ୍ଟିମିଟର। ଯେତେବେଳେ ଆର୍ ର ଭ୍ୟାଲ୍ୟୁ ଆମର 3 ଆସିଗଲା, ଆମକୁ ପଚାରିଛି କ'ଣ? ପୃଷ୍ଠତଳର କ୍ଷେତ୍ରଫଳ। ତ L equal to 4 pi r square। R ର ଭ୍ୟାଲ୍ୟୁ ଜାଣିଦେଲେ 3, ତ 4 ଇଣ୍ଟୁ ପାଇର ଭ୍ୟାଲ୍ୟୁ ହେଉଛି 22 by 7, ଆର୍ କେତେ? 3ର ସ୍କୋୟାର, ତ 9। ଯଦି ଆକୁ ଆମେ କମ୍ପ୍ଲିଟଲି ସଲ୍ଭ କରିବା, ତମର କେତେ ଆସିବ ଦେଖ, 4 ଇଣ୍ଟୁ 22 by 7, 3 ତିରିକି 9। ଯଦି କମ୍ପ୍ଲିଟଲି ସଲ୍ଭ କରୁଛ, ତମର ଉତ୍ତର ଆସିଯିବ 113 whole 1 by 7 ବର୍ଗ ସେଣ୍ଟିମିଟର। ପିଲାମାନେ, ଯଦି କାଲକୁଲେସନ କିଛି ଭୁଲଭାଲ ଥାଏ, ତାକୁ ନିଜେ ରେକ୍ଟିଫାଇ କରିଦେବ। ପ୍ୟାଟର୍ନ ଜାଣିଲ, କୋଉ ରାସ୍ତା ଦେଇକି ଯିବ ଜାଣିଲ, ତ ବର୍ତ୍ତମାନ ତମେ ଯୋଉ ଭଳିଆ କ୍ୱେଶ୍ଚିନ୍, ଯଦି ଏଠି 792/7 ଜାଗାରେ 892/7 ବି ଦେଇଦେଲା କି ଯାହା ବି ଦେଇଦେଲା, ତମେ ବର୍ତ୍ତମାନ ଏଇଭଳିଆ ଯଦି ପ୍ରଶ୍ନ ପଢୁଛ, ସେଇ ପ୍ରଶ୍ନକୁ ସମାଧାନ କରିବା ପାଇଁ ତମେ ସମର୍ଥ ହେବାର ଅଛି। ଓକେ, ଭ୍ୟାଲ୍ୟୁ ତ ପିଲାମାନେ ସିଧାସଳଖ ପଡ଼ିବ ନା, ଏଇଟା ଜାଣିବା କଥା। ଓକେ, ସୋ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5।
ସୋ କ୍ୱେଶ୍ଚିନ୍ ନମ୍ବର 5 ତ ଆହୁରି ସହଜ। କ'ଣ ସହଜ ଦେଇଛି ନା ଦେଖ, ସୋ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦତ୍ତ ଅଛି, ଏଲ୍ ଦତ୍ତ ଅଛି ଆମକୁ 616 ବର୍ଗ ସେଣ୍ଟିମିଟର। ସବୁବେଳେ ଧାରା କରିବ ବୋଲେ ମାନେ ଧାରା ପାଇଁ ମାର୍କ ଅଛି, ବାରମ୍ବାର କହୁଛି, ଧାରା ବହୁତ ସହଜ। କ'ଣ ଲେଖିବ? ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସମାନ ଚିହ୍ନ 616 ବର୍ଗ ସେଣ୍ଟିମିଟର। ତାପରେ ଲେଖିଦେବ ଏଲ୍ ଇକ୍ୱାଲ ଟୁ 616। ତ ପଚାରିଛି କ'ଣ? ଆୟତନ। ଆୟତନର ସୂତ୍ର କ'ଣ? 4/3 ପାଇ ଆର୍ କ୍ୟୁବ୍। ତ ମୋତେ ଆର୍ ର ଭ୍ୟାଲୁ କେତେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଦେଖ, ଏଲ୍ ଦେଇଛି 616 ବର୍ଗ ସେଣ୍ଟିମିଟର ବା ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ନା 4 pi r square equal to 616। ତ 4 ଗୁଣନ ପାଇର ଭ୍ୟାଲୁ କେତେ? 22/7 r square equal to 616। ତ ଆର୍ ସ୍କୋୟାର କ'ଣ ହବ? 616, ଏପଟେ 4 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ that will be 1/4 and 22 by 7 will be 7/22। ତ ଯଦି ଆକୁ ତମେ କମ୍ପ୍ଲିଟଲି ସଲ୍ଭ କରୁଛ, ତମର ଆର୍ ସ୍କୋୟାର ଆସିଯିବ 49 ଏବଂ ଆର୍ ହେଇଯିବ କ'ଣ? Root over of 49, that is 7 centimeter। R କେତେ ଆସିଯିବ? 7 ସେଣ୍ଟିମିଟର। ଆର୍ ର ଭ୍ୟାଲ୍ୟୁ ଯେତେବେଳେ ଆମେ ଜାଣିଦେଲେ 7 ସେଣ୍ଟିମିଟର, ତାହେଲେ ମୋତେ ଆୟତନ ପଚାରିଛି, ସୂତ୍ର କ'ଣ? 4/3 pi r cube। 4/3, ପାଇର ଭ୍ୟାଲ୍ୟୁ ପିଲାମାନେ ଗିଭେନ୍ ଅଛି 22/7, ଆର୍ ହେଉଛି 7ର କ୍ୟୁବ୍। ତ 7ର କ୍ୟୁବ୍ ପିଲାମାନେ କରିବନି, ଏମିତି କରିଦେବ 7 into 7 into 7। ତ ଏମିତି କଲେ କ୍ୟାନସଲେସନ୍ କରିବା ପାଇଁ ସୁବିଧା ହେବ। ତ ଯଦି ତାକୁ ତମେ କମ୍ପ୍ଲିଟଲି ସଲ୍ଭ କରୁଛ, ତମର ଉତ୍ତର ଆସିଯିବ 4312 whole divide by 3 ଘନ centimetre. So this will be your answer. Difficult କିଛି ନାହିଁ ପିଲାମାନେ। କ'ଣ ଦେଇଛି, କୋଉ ବାଟରେ ଗଲେ ଆମେ କ'ଣ ପାଇବା। ମୋତେ ଆର୍ ଭ୍ୟାଲ୍ୟୁ ବାହାର କରିବାର ଥିଲା, ତ ଆର୍ ମୋର କୋଉଠୁ ବାହାରିବ ସେଇଟା ମୁଁ ଦେଖିବି। ପ୍ରଥମେ ଦେଖିବି ଯେ କ'ଣ ଦେଇଛି, କ'ଣ ପଚାରିଛି। ଫାଷ୍ଟ କ'ଣ ଦେଇଛି, ସେକେଣ୍ଡ ଦେଖିବି ମୁଁ କ'ଣ ପଚାରିଛି, ମୋତେ କ'ଣ ବାହାର କରିବାକୁ ପଡ଼ିବ ଆଉ କୋଉ ବାଟ ଦେଇକି ଗଲେ ବାହାରିବ, ତାକୁ ମୁଁ ଫାଇନାଲି ଚୁଜ୍ କରିବି। ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ର ସେକେଣ୍ଡ ବିଟ୍। ତ ଇଏ ତ ତାଠୁ ଆହୁରି ସହଜ କ୍ୱେଶ୍ଚିନ୍ ଏବଂ ତାର ଅଧା, ଯୋଉ ପ୍ରିଭିୟସ୍ 5 ନମ୍ବର ଫାଷ୍ଟ ବିଟ୍ଟା ପଢ଼ିଲେ, ତାର ଅଧା କ୍ୱେଶ୍ଚିନ୍ ଗଲେ ଚଳେ। ଇଏ ଦେଖ, ଗୋଲକର ପୃଷ୍ଠତଳ ଦେଇଛି, କ୍ଷେତ୍ରଫଳ କେତେ? 5544 ବର୍ଗ ସେଣ୍ଟିମିଟର। ପଚାରିଲା ବ୍ୟାସାର୍ଦ୍ଧ କେତେ। ସେଇଠି ଆମେ କ'ଣ କରୁଥିଲେ? ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବ୍ୟାସାର୍ଦ୍ଧ ବାହାର କଲେ, ତାପରେ ଭଲ୍ୟୁମ୍ ବାହାର କରୁଥିଲେ। ଏଇଠି କେବଳ ବ୍ୟାସାର୍ଦ୍ଧ ପଚାରୁଛି। କ'ଣ ଅଛି ଏଇ କ୍ୱେଶ୍ଚିନ୍ରେ? ଆମେ ଜାଣିଛେ ଗୋଟେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର। ଗିଭେନ୍ କେତେ ଦେଇଛି? 5544। ତ 4 କେତେ? 4 ତ 4, ପାଇ ହେଉଛି 22/7, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରଖିବା, ଇକ୍ୱାଲ୍ ଟୁ 5544। ତାହେଲେ ଆର୍ ସ୍କୋୟାର କ'ଣ ହବ? 5544, 4ଟା କ'ଣ ହେଇଯିବ? 1/4, 22 ବାଇ 7 ହେଇଯିବ 7 ବାଇ 22। ଯଦି ସଲ୍ଭ କରିବ, you will get answer is 441। ତ ଆର୍ ସ୍କୋୟାର ଯଦି 441 ହେଲା, ତାହେଲେ ଆର୍ କ'ଣ ହବ? Root over of 441, that is 21 centimeter। ତ ତାହେଲେ ତାର ବ୍ୟାସାର୍ଦ୍ଧ କେତେ ଆସିଲା? 21 ସେଣ୍ଟିମିଟର। କ'ଣ ଅଛି ପିଲାମାନେ ଏଇ କ୍ୱେଶ୍ଚିନ୍? କିଛି ବି ନାହିଁ, ବହୁତ ଇଜି କ୍ୱେଶ୍ଚିନ୍। ତ ନେକ୍ସଟ ଦେଖିବା ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 କୁ। ସୋ କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଯାହା ଦେଇଛି ଦତ୍ତ ଲେଖିଦେବା। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 19404 ଘନ ମିଟର। ଘନ ମିଟର ତ ଦେବା କଥା ନୁହେଁ, ଏଇଟା ପୃଷ୍ଠତଳର କ୍ଷେତ୍ରଫଳ ନୁହଁ, ଇଏ ହେଉଛି ଗୋଲକର ଘନ ହେଲା ଘନଫଳ। ଓକେ, କ୍ୱେଶ୍ଚିନ୍ ଟିକେ ଭୁଲ ହେଇଯାଇଛି ଯେ ଗୋଟିଏ ଗୋଲକର ଘନଫଳ ହେଉଛି 19404 ଘନ ମିଟର। ଏହାର ସମଘନ ଫଳ ବିଶିଷ୍ଟ ଏକ ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ କେତେ? ଠିକ ଅଛି। ତ ମୋତେ କ'ଣ ଦରକାର? ଦତ୍ତ ଦେଇଛି ମୋତେ ଗୋଲକର ଘନ ଦେଇଛି, ନାଇଁ କି? ଓକେ, ତ ଗୋଲକର ଯଦି ଘନ ଦେଇଛି, ଓକେ, ମନେକର ଗୋଲକର ବ୍ୟାସାର୍ଦ୍ଧ ଆର୍ ହଉ, ଗୋଲକଟିର ବ୍ୟାସାର୍ଦ୍ଧ ଆର୍ ହଉ, ତାହେଲେ ଘନଫଳ କ'ଣ ହବ? 4/3 pi r cube। 4/3 pi r cube equal to କେତେ ଦେଇଛି ନା 19404। Okay, right. ତ ମୋତେ ପଚାରିଲା ଯେ ସମଘନଫଳ ବିଶିଷ୍ଟ ଏକ ଅର୍ଦ୍ଧଗୋଲକ ବ୍ୟାସାର୍ଦ୍ଧ କେତେ? ତାହେଲେ ଯଦି ମୁଁ ଗୋଟେ ଅର୍ଦ୍ଧଗୋଲକ ନେଉଛି, ଅର୍ଦ୍ଧଗୋଲକର ମନେକର ମୁଁ କ୍ୟାପିଟାଲ ଆର୍ ନେଇଯାଉଛି, ତମେ R1 R2 ଯାହା ବି ନେଲେ ଚଳିବ। ତାହେଲେ ୟାର ଘନଫଳ କେତେ ହବ? 2/3 pi r cube। Pi R cube. ସେ କହିଲା ଏଇ ଯୋଉ ଗୋଲକର ଘନଫଳ ଅର୍ଦ୍ଧ ଗୋଲକର ଘନଫଳ ସହିତ ସମାନ। ମାନେ ଅର୍ଦ୍ଧ ଗୋଲକର ଘନଫଳ କେତେ ହେବ? ଏତିକି ହିଁ ହେବ, 19404, ରାଇଟ୍? ତ ମୋତେ ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ ମାନେ ଆର୍ କେତେ ନିର୍ଣ୍ଣୟ କରିବାର ଅଛି। ଏଠି ଗୋଟେ ପଏଣ୍ଟ ତମେ ମନେ ରଖ, ଲେଖିଦେବ। ଏଇ ଯୋଉ ଗୋଲକର ଘନଫଳ ଯାହା, ଏଇ ଅର୍ଦ୍ଧ ଗୋଲକର ଘନଫଳ ମଧ୍ୟ ତାହା, ଏଇ ଅର୍ଦ୍ଧ ଗୋଲକର ଘନଫଳ ମଧ୍ୟ ତାହା। ଓକେ, ତ ୟାର ଘନଫଳ ଯାହା, ୟାର ଘନଫଳ ମଧ୍ୟ ସେୟା। ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ ଯଦି କ୍ୟାପିଟାଲ ଆର୍ ହୁଏ, ତାହେଲେ ଘନଫଳ କ'ଣ ହବ? 2/3 ପାଇ ଆର୍ କ୍ୟୁବ୍। ତ ବର୍ତ୍ତମାନ ଦେଖ, 2/3 ପାଇର ଭ୍ୟାଲୁ କେତେ ଅଛି? 22/7। ଆର୍ କେତେ? ଆର୍ ତ ଆମେ ଜାଣିବା, ଇକ୍ୱାଲ୍ ଟୁ 19404। ତାହେଲେ ଆର୍ କ୍ୟୁବ୍ କ'ଣ ହବ ନା 19404। ଏହି 2/3 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ 3/2, 22 ବାଇ 7 ଓଲଟି ଯିବ 7 ବାଇ 22। ଦି ଆର୍ କ୍ୟୁବ୍ ତମେ କମ୍ପ୍ଲିଟଲି ସଲ୍ଭ କରୁଛ, you'll get answer as 9261। ତାହେଲେ ଆର୍ କ'ଣ ହବ? Cube root of 9261। ଯଦି ଏଇଭଳିଆ ବଡ଼ ବଡ଼ ସଂଖ୍ୟା ଦେଉଛି, ତମେ ଗୋଟେ କାମ କରେ ପିଲାମାନେ, ତାକୁ ସଲ୍ଭ କରିଦେବ। କେଉଁଥିରେ ନା ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିଦେବ। 9261କୁ ଏମିତି କରିଦେବ। ମୁଁ ଆକୁ ଦେଖିବା, 9 2 11, 11 6 17, 18, 3ରେ କଟିବ। 3 ତିରିକି 9, 3 0 0, 3 ଅଷ୍ଟା 24, 21 ନା, 3 ସତା 21। ଆଉ କୋଉଥିରେ କଟିବ? 3 8 11, 11 7 18, 3ରେ କଟିବ। 3 1 3, 3 0 0, 3 ଦୁଗୁଣେ 6, 27 ରହିଲା, 3 9 27। ଆଉ ଥରେ 9 9 1 10, 2 12, ଆଉ ଥରେ 3ରେ କଟିବ। ଦେଖିବା, 3 ହେଲେ 3 ତିରିକି 9, 1 ରହିଲା 12, 3 ଚଉ 12, 3 ତିରିକି 9। ଓକେ, ତାର 7ରେ କଟିଯିବ, 7 49, କାହିଁକିନା ମୁଁ ଜାଣିଛି ଇଏ ହେଉଛି 7ର କ୍ୟୁବ୍। ତାହେଲେ ରୁଟ୍ ଦେଖ, ଏମିତି ଦେଇଛି କ୍ୟୁବ୍ ରୁଟ୍ ଅଫ୍ 9261। ତାକୁ ମୁଁ ଲେଖିପାରିବି କ'ଣ? 9261କୁ 3 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7 ଗୁଣନ 7, 3 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7 ଗୁଣନ 7। ତ କ୍ୟୁବ୍ ରୁଟ୍ରେ ତିନିଟାରୁ ଗୋଟେ ବାହାରିବ, ତିନିଟାରୁ ଗୋଟେ ବାହାରିବ। ତ 3 ସତା 21 କ'ଣ ଆସିବ? ମିଟର ଆସିବ। ଇଏ କେତେ ଆସିଲା? 21 ମିଟର। ଆଉ ମନେ ରଖିବ, ସବୁବେଳେ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ହିଁ ପ୍ରକାଶ କରିବ, ଯେମିତିକି 2, 3, 5, 7, 11, 13, ଓକେ, 17, ଏଇଭଳିଆ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ତମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ତ ବାସ୍, ଆଜି ପାଇଁ ଏତିକି, ଭିଡ଼ିଓରେ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆଉ ବାକି ଯାହା ରହିଲା କ୍ୱେଶ୍ଚିନ୍ ନମ୍ବର 7 ଠାରୁ 13 ପର୍ଯ୍ୟନ୍ତ। So thank you so much for watching this video. Take care and bye bye.